ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବାରେ ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଅଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଏ ଦେଖନ୍ତୁ, ଏ ରହିଛି ପ୍ରଥମ ଅପଡ଼େଟ୍। ବିଭିନ୍ନ ସ୍କୁଲକୁ ଡିଓଙ୍କ ଅଚାନକ ପରିଦର୍ଶନ, ପିଲା ପାଠ ନ ଜାଣିଲେ ଦରମା ବନ୍ଦ, 7 ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ଶିକ୍ଷକମାନଙ୍କ ଦରମା ବନ୍ଦ ପ୍ରସଙ୍ଗ। ଅଚାନକ ନୂଆପଡ଼ା ଜିଲ୍ଲା ଶିକ୍ଷାଧିକାରୀ ଫୁଲମଣି ମୁର୍ମୁ ଜିଲ୍ଲାର ବିଭିନ୍ନ ସ୍କୁଲ ଅଚାନକ ପରିଦର୍ଶନ କରିଛନ୍ତି। ଏହି ଅବସରରେ 7 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଡିଓ ଶ୍ରୀମତୀ ମୁର୍ମୁ ଗୁରୁବାର ପ୍ରଥମେ ଠଙ୍ଗ ୟୁପି ସ୍କୁଲ ସକାଳ 9:15ରେ ପହଞ୍ଚିଥିଲେ। ସ୍କୁଲରେ 4 ଜଣ ଶିକ୍ଷକ ଅନୁପସ୍ଥିତ ରହିଥିବା ଦେଖି ରାଗି ଯାଇଥିଲେ। ପଚରାଉଚରା ପରେ ଶ୍ରୀମତୀ ମୁର୍ମୁ ସମ୍ପୃକ୍ତ 4 ଜଣ ଶିକ୍ଷକଙ୍କ ଦରମା ବନ୍ଦ କରିବାକୁ କୋମନା ବିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡ୍ରପ୍ ଆଉଟ୍ ପିଲାଙ୍କୁ ସ୍କୁଲ ଆଣିବା ପ୍ରସଙ୍ଗ, ଘର ଘର ବୁଲି ପିଲାଙ୍କୁ ଖୋଜିବେ ଶିକ୍ଷକ, କାଉନସେଲିଂ କରି ସ୍କୁଲ ଫେରାଇ ଆଣିବେ। 30 ଦିନରୁ ଅଧିକ ଅନୁପସ୍ଥିତ ଥିଲେ ହେବେ ଡ୍ରପ୍ ଆଉଟ୍। ପ୍ରତି ମାସରେ ରିପୋର୍ଟ ଦେବେ। ନିର୍ଦ୍ଦେଶ ଅବମାନନା କଲେ କାର୍ଯ୍ୟାନୁଷ୍ଠାନ, ସବୁ ଡିଓଙ୍କୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ। ରାଜ୍ୟର ଅଧାରୁ ପାଠ ଛାଡ଼ିଥିବା ଡ୍ରପ୍ ଆଉଟ୍ ପିଲାଙ୍କୁ ପୁଣି ସ୍କୁଲ ଫେରାଇ ଆଣିବାକୁ ଘରକୁ ଘର ବୁଲିବେ ଶିକ୍ଷକ। ବର୍ତ୍ତମାନ ସକାଳ ସ୍କୁଲ ହେଉଥିବାରୁ ସ୍କୁଲ ଛୁଟି ପରେ ଶିକ୍ଷକମାନେ ଘରକୁ ଘର ଯାଇ ଡ୍ରପ୍ ଆଉଟ୍ ପିଲାଙ୍କୁ ଖୋଜିବେ। ପାଠ ଛାଡ଼ିଥିବାର କାରଣ ଖୋଜିବା ସହ ଅଭିଭାବକ ଓ ପିଲାଙ୍କ କାଉନସେଲିଂ କରାଇ ପିଲାମାନଙ୍କୁ ସ୍କୁଲ ଫେରାଇ ଆଣିବାକୁ ପ୍ରୟାସ କରିବେ। ଏଥିପାଇଁ ସମସ୍ତ ବ୍ଲକ ଶିକ୍ଷାଧିକାରୀମାନେ ସିଆର୍ସିସିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସିଆର୍ସିସି ମଧ୍ୟ ସବୁ ସ୍କୁଲରେ ପ୍ରଧାନ ଶିକ୍ଷକଙ୍କୁ ପିଲାଙ୍କ ଖୋଜିବା ପାଇଁ ଶିକ୍ଷକଙ୍କୁ ପଠାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଯଦି କୌଣସି ଅଧିକାରୀ ଓ ଶିକ୍ଷକ ଏହାକୁ ମାନୁନାହାନ୍ତି, ତେବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ରାଜ୍ୟରେ ଲକ୍ଷାଧିକ ପିଲା ଅଧାରୁ ପାଠ ଛାଡ଼ିଛନ୍ତି। କରୋନା ପରେ ସ୍କୁଲ ଖୋଲିବା ପରେ ମଧ୍ୟ 30% ପିଲା ସ୍କୁଲ ଆସୁନାହାନ୍ତି। ପିଲାଙ୍କୁ ସ୍କୁଲ ଫେରାଇ ଆଣିବା ପାଇଁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ରୋଡ୍ ମ୍ୟାପ୍ କରାଯାଇ ସବୁ ଜିଲ୍ଲାପାଳଙ୍କୁ କୁହାଯାଇଥିଲା। ଏହାକୁ ନେଇ ଖୋର୍ଦ୍ଧା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସମସ୍ତ ଡିଓଙ୍କୁ ଷ୍ଟ୍ରାଟେଜି ଆପଣାଇବାକୁ କହିଛନ୍ତି। ଜିଲ୍ଲାପାଳ ପ୍ରକାଶ କରିଛନ୍ତି ଯେ ସାରା ରାଜ୍ୟରେ ଖୋର୍ଦ୍ଧାର ସାକ୍ଷରତା ହାର ଅଧିକ, ହେଲେ ଏତେ ସଂଖ୍ୟକ ପିଲା ଡ୍ରପ୍ ଆଉଟ୍ ହେବା ଚିନ୍ତାର ବିଷୟ। ବିଶେଷ କରି ମାଧ୍ୟମିକ ସ୍ତରରେ ଜିଲ୍ଲାରେ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ରାଜ୍ୟ ଉପସ୍ଥାନଠାରୁ କମ୍। ଅଷ୍ଟମ ଶ୍ରେଣୀ ପରେ ଏହି ପିଲାମାନେ ଆଉ ନବମ ଶ୍ରେଣୀରେ ନାମ ଲେଖାଇ ନାହାନ୍ତି। ସ୍କୁଲ ସ୍ତରରେ ପରିଚାଳନାରେ ଅଭାବ ଯୋଗୁଁ ଡ୍ରପ୍ ଆଉଟ୍ ସଂଖ୍ୟା ବଢ଼ିଯାଇଛି। ଏହା ଉପରେ ସର୍ବାଧିକ ଗୁରୁତ୍ୱ ଦିଆଯାଇ ଶିକ୍ଷକମାନେ ପିଲାକୁ ଫେରାଇ ଆଣିବାକୁ ପଦକ୍ଷେପ ନିଅନ୍ତୁ। ଶିକ୍ଷକମାନେ ପ୍ରଥମେ ସ୍କୁଲ ସ୍ତରରେ ଅନୁପସ୍ଥିତ ଛାତ୍ରଛାତ୍ରୀଙ୍କ ସର୍ଭେ କରିବେ। କେତେ ସଂଖ୍ୟକ ପିଲା ଅଛନ୍ତି ଆଉ ସେମାନଙ୍କ ମଧ୍ୟରୁ କେତେ ଜଣ ନାମ ଲେଖାଇଛନ୍ତି, କେତେ ଜଣ ସ୍କୁଲ ଆସୁଛନ୍ତି, କେତେ ପିଲା ପଞ୍ଚମରୁ ଷଷ୍ଠକୁ ଓ ଅଷ୍ଟମରୁ ନବମକୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ସହିତ ଗତ 7ରୁ 15 ଦିନ 30 ଦିନ ଲଗାତାର ଭାବରେ କେତେ ପିଲା ଅନୁପସ୍ଥିତ ଅଛନ୍ତି, ଏସବୁ ସର୍ଭେ ପ୍ରଥମେ ସ୍କୁଲ ସ୍ତରରେ ହେବ ଏବଂ ଏହାପରେ ଶିକ୍ଷକମାନେ ଘରକୁ ଘର ଯିବେ। ଯେଉଁ ପିଲା 7ରୁ 15 ଦିନ ଅଧିକ ଦିନ ଅନୁପସ୍ଥିତ ରହିଥିବା କାରଣ ଖୋଜିବେ, ସଙ୍ଗେ ସଙ୍ଗେ ସେମାନଙ୍କୁ ସ୍କୁଲ ଫେରାଇ ଆଣିବାକୁ କାଉନସିଲିଂ ମାଧ୍ୟମରେ ଚେଷ୍ଟା କରିବେ। ତ ଦେଖନ୍ତୁ, ଏଠି କୁହାଯାଇଛି ତ ଆପଣଙ୍କର ଯେଉଁ ସ୍କୁଲ ରହିଛି ଛୁଟି ହେଲା ପରେ 10ଟା ପରେ ଘରକୁ ଘର ବୁଲିବା ପାଇଁ କୁହାଯାଇଛି ଶିକ୍ଷକମାନଙ୍କୁ। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିଏ ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନିର୍ଦ୍ଦେଶ, ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରୀୟ ହାରରେ ମହଙ୍ଗା ଭତ୍ତା ଦିଅ। କୋଲକାତା ରହିଛି ନ୍ୟୁଜ୍ ଏବଂ ଡିଏ ମାମଲାରେ ପଶ୍ଚିମବଙ୍ଗ ସରକାରଙ୍କୁ ଲାଗିଛି ବଡ଼ ଝଟକା। ରାଜ୍ୟ ସରକାରଙ୍କ ସମୀକ୍ଷା ଆବେଦନକୁ ଖାରଜ କରି କୋଲକାତା ହାଇକୋର୍ଟ ଡିଏ ମାମଲାରେ ଏସ୍ଆଇଟିର ରାୟକୁ ସମର୍ଥନ କରିଛନ୍ତି। ଏଥିସହ ଏସ୍ଆଇଟିର ରାୟକୁ 3 ମାସ ମଧ୍ୟରେ କାର୍ଯ୍ୟକାରୀ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ରାୟ ଅନୁସାରେ ରାଜ୍ୟ ସରକାରଙ୍କ କର୍ମଚାରୀମାନେ 3 ମାସ ମଧ୍ୟରେ କେନ୍ଦ୍ର ସରକାରଙ୍କ ହାରରେ ଡିଏ ପାଇବେ। ଶୁକ୍ରବାର ହାଇକୋର୍ଟ କହିଛନ୍ତି, ସରକାରୀ କର୍ମଚାରୀଙ୍କୁ କେନ୍ଦ୍ରୀୟ ହାରରେ ଡିଏ ଦେବାକୁ ପଡ଼ିବ। ଏହା ସରକାରୀ କର୍ମଚାରୀଙ୍କ ସାମ୍ବିଧାନିକ ଓ ମୌଳିକ ଅଧିକାର। ରାଜ୍ୟ ସରକାରଙ୍କ ପରାମର୍ଶଦାତାଙ୍କ ଯୁକ୍ତିକୁ ପ୍ରତ୍ୟାଖ୍ୟାନ କରି କୋର୍ଟ କହିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ପୂର୍ବରୁ ମହଙ୍ଗା ଭତ୍ତା ଭିନ୍ନ ଥିଲା। 1947ରେ ପ୍ରଥମ ବେତନ ଆୟୋଗ ଗଠନ ହେବା ଦିନଠାରୁ ଡିଏକୁ ବେତନର ଏକ ଅଂଶ ଭାବେ ବିବେଚନା କରାଯାଉଥିଲା। ଯଦି ଦ୍ରବ୍ୟର ମୂଲ୍ୟ ବୃଦ୍ଧି ହୁଏ, ତେବେ ସରକାରଙ୍କୁ ଡିଏ ଦେବାକୁ ପଡ଼ିବ। ଅଲ୍ ଇଣ୍ଡିଆ ଗ୍ରାହକ ମୂଲ୍ୟ ସୂଚକାଙ୍କ ଅନୁଯାୟୀ ରାଜ୍ୟ ସରକାର ଡିଏ ଦେବାକୁ ବାଧ୍ୟ। ଷଷ୍ଠ ବେତନ ଆୟୋଗର ସୁପାରିଶ ଅନୁଯାୟୀ ରାଜ୍ୟର ସରକାରୀ କର୍ମଚାରୀମାନେ ଡିଏ ପାଇବେ। ରାଜ୍ୟ ସରକାର ଶ୍ରମିକଙ୍କ ଡିଏ 3 ମାସ ମଧ୍ୟରେ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡିଏ ଓ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ପାର୍ଥକ୍ୟକୁ ନେଇ 2016ରେ ଏକ ମାମଲା ଦାୟର ହୋଇଥିଲା। ଏହି ପରିପ୍ରେକ୍ଷୀରେ ହାଇକୋର୍ଟ 2018 ଅଗଷ୍ଟରେ ଦର୍ଶାଇଥିଲେ ଯେ ରାଜ୍ୟ ସରକାର କର୍ମଚାରୀଙ୍କ ଡିଏ ଯଥେଷ୍ଟ ଅଂଶ ରହିଛି, କିନ୍ତୁ ରାଜ୍ୟ ସରକାର ସେହି ନିଷ୍ପତ୍ତିକୁ ଗ୍ରହଣ କରିବାକୁ ଚାହୁଁନଥିଲେ। ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ରହିଛି ଡିଏ ମାମଲାରେ ରାଜ୍ୟ ସରକାରଙ୍କୁ ମଧ୍ୟ ଦିଆଯାଇଛି ହାଇକୋର୍ଟରୁ ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓୟୁଏଟି ସ୍ନାତକ ନାମଲେଖା, ଅଗଷ୍ଟରେ ପ୍ରବେଶିକା ପରୀକ୍ଷା, ରହିଛି ଭୁବନେଶ୍ୱରରୁ ନ୍ୟୁଜ୍। ଡିଜିଟାଲ ଶିକ୍ଷା ଏମିତି ସ୍କୁଲ ପିଲାଙ୍କୁ ଇଣ୍ଟରନେଟ୍ ସ୍ୱପ୍ନ। ଏବେ ସ୍କୁଲ ଡିଜିଟାଲ ଅନଲାଇନ୍ର ଶିକ୍ଷାର ଯୁଗ। ଘରୋଇ ସ୍କୁଲଗୁଡ଼ିକରେ ସ୍ମାର୍ଟ କ୍ଲାସରୁମ୍ LED ଓ ମଲ୍ଟିମିଡ଼ିଆର ଶିକ୍ଷାଦାନ ହେଉଛି, କିନ୍ତୁ ଆମ ସରକାରୀ ସ୍କୁଲ ଯେଉଁଠି ଥିଲା ସେଇଠି। 97%ରେ ଇଣ୍ଟରନେଟ୍, 84%ରେ ସ୍କୁଲରେ କମ୍ପ୍ୟୁଟର ନାହିଁ, 73%ରେ ପାଇପ୍ ପାଣି, 37%ରେ ବିଦ୍ୟୁତ୍ ନାହିଁ, 17% ସ୍କୁଲରେ ଛାତ୍ରଛାତ୍ରୀଙ୍କ ପାଇଁ ଶୌଚାଳୟ ନାହିଁ। ଅତି ରହିଛି ଗମ୍ଭୀର ପରିସ୍ଥିତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ପରିବର୍ତ୍ତନ। ମେ 31ରେ ପରୀକ୍ଷା ଜୁନ୍ 4ରେ ହେବ। ଆସନ୍ତା 31 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନକୁ ଦୃଷ୍ଟିରେ ରଖି ଯୁକ୍ତ ଦୁଇ ପରୀକ୍ଷାରେ କିଛିଟା ପରିବର୍ତ୍ତନ କରାଯାଇଛି। 31 ତାରିଖରେ ହେବାକୁ ଥିବା କଳା ବିଜ୍ଞାନ ବିଭାଗର ଗଣିତ, କଳା ବିଭାଗର ଗୃହ ବିଜ୍ଞାନ, ଧନ୍ଦାମୂଳକ ବିଭାଗର ବିଏଫ୍ସି ବାୟୋଲୋଜି ବିଷୟର ପରୀକ୍ଷାକୁ ଜୁନ୍ 4 ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଅନୁମୋଦନ କ୍ରମେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ମେ 21ରୁ 28 ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟାନ୍ୟ ବିଷୟ ପରୀକ୍ଷାରେ କୌଣସି ପରିବର୍ତ୍ତନ କରାଯାଇନଥିବା ପରିଷଦ ପରୀକ୍ଷା ନିୟନ୍ତ୍ରକ ଅଶୋକ କୁମାର ନାୟକ କହିଛନ୍ତି। ଉର୍ଦ୍ଦୁ ଶିକ୍ଷା ପ୍ରତି ବିପଦ, ସ୍କୁଲରେ ପାଠପଢ଼ା ହେବା ନେଇ ଆଶଙ୍କା, ବନ୍ଦ ହେବା ନେଇ ଆଶଙ୍କା। ସରକାରଙ୍କ ହସ୍ତକ୍ଷେପ ଲୋଡ଼ିଲେ ରାଜନୈତିକ ଦଳ। ବିଏଡ୍ କୋର୍ସ ଲାଗି ପିଆର୍ ଦାଖଲ କରିପାରିଲେନି, ପାଠପଢ଼ା ଓ ପରୀକ୍ଷା ଉପରେ ଲାଗିଲା କଟକଣା। ତିନି ବିଶ୍ୱବିଦ୍ୟାଳୟକୁ ଜିରୋ ଏକାଡେମିକ୍ ସେସନ୍ ଦଣ୍ଡ। ଗୋଟିଏ ପଟେ ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ଶିକ୍ଷକ ଶିକ୍ଷା ପାଠ୍ୟକ୍ରମର ଉନ୍ନତିକରଣ ଲାଗି ଏକାଧିକ ଯୋଜନା ହାତକୁ ନେଇଥିବା ବେଳେ National Council for Teacher Education NCTE ପକ୍ଷରୁ ତିନୋଟି ବିଶ୍ୱବିଦ୍ୟାଳୟକୁ ଜିରୋ ଏକାଡେମିକ୍ ସେସନ୍ ଭଳି ଦଣ୍ଡ ପ୍ରଦାନ କରାଯାଇଛି। ଏନ୍ସିଟିଇ ପକ୍ଷରୁ 2022-23 ଶିକ୍ଷାବର୍ଷ ଲାଗି ଖଲିକୋଟ ବିଶ୍ୱବିଦ୍ୟାଳୟ, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ, କଳାହାଣ୍ଡି ବିଶ୍ୱବିଦ୍ୟାଳୟର ସେଲ୍ଫ ଫାଇନାନ୍ସିଂ ମୋଡ଼ରେ ଚାଲିଥିବା ବିଏଡ୍ କୋର୍ସ ଉପରେ କଟକଣା ଲଗାଯାଇଛି। ଅର୍ଥାତ୍ ଚଳିତ ବର୍ଷ ଏହି ତିନୋଟି ବିଶ୍ୱବିଦ୍ୟାଳୟ ବିଏଡ୍ ପାଠପଢ଼ା ଓ ପରୀକ୍ଷା ହେବ ନାହିଁ। ତେବେ ଏହି ବିଶ୍ୱବିଦ୍ୟାଳୟ 2020-21 ଶିକ୍ଷାବର୍ଷରେ ପରଫର୍ମାନ୍ସ ଆପ୍ରାଇଜାଲ ରିପୋର୍ଟ ଦାଖଲ କରିନଥିବାରୁ ଏହିଭଳି ଦଣ୍ଡ ପ୍ରଦାନ କରାଯାଇଛି। ଏ ରହିଛି Office of the District Education Officer, Balasore, letter number 5234, dated ରହିଛି 17/5/22। ବିଓ କମ୍ ସମସ୍ତଙ୍କୁ ରହିଛି ଚିଠି। All secretary block level games and sports ଆସୋସିଏସନକୁ ରହିଛି ଚିଠି। Organisation of district level yoga olympiad, district level yoga olympiad ପାଇଁ ରହିଛି ଚିଠି। Boys and girls under upper primary stage and secondary stage ପାଇଁ। ତ ସେଥିପାଇଁ ରହିଛି 10ରୁ 14 ବର୍ଷ upper primary, for upper primary stage ରହିଛି। ଦେଖନ୍ତୁ, ସୂର୍ଯ୍ୟ ନମସ୍କାର ଆସନ, ଷ୍ଟାଣ୍ଡିଂ ପୋଶ୍ଚର, ସିଟିଂ ପୋଶ୍ଚର, ବଜ୍ରାସନ ରହିଛି, ପ୍ରୋନ୍ ପୋଶ୍ଚରରେ ରହିଛି ଭୁଜଙ୍ଗାସନ, ଶଲଭାସନ ଏବଂ ମକରାସନ, ସୁପାଇନ୍ ପୋଶ୍ଚର ରହିଛି ଏବଂ ପ୍ରାଣାୟାମ ରହିଛି। ଏବଂ ସେକେଣ୍ଡାରୀ ପାଇଁ ମଧ୍ୟ ରହିଛି ସୂର୍ଯ୍ୟ ନମସ୍କାର ରହିଛି, ଆସନ ରହିଛି। ଆସନ ମଧ୍ୟରେ ମଧ୍ୟ ବିଭିନ୍ନ କାଟାଗୋରୀ ରହିଛି। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ପାଠପଢ଼ା ପାଇଁ ଖରାଛୁଟି ବାତିଲ ପ୍ରସଙ୍ଗ। ପଶ୍ଚିମରେ ତାତି, ଭିନ୍ନ ନିୟମ ଜରୁରୀ ବୋଲି ରହିଛି ଦାବି। ସମ୍ବଲପୁର ରହିଛି ଦାବି। ପଶ୍ଚିମ ଓଡ଼ିଶାରେ ପ୍ରବଳ ତାତି, ଅଧିକାଂଶ ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା। ଏଭଳି ସ୍ଥିତିରେ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ଆଳରେ ପଶ୍ଚିମ ଓଡ଼ିଶାର ଛାତ୍ରଛାତ୍ରୀଙ୍କ ଅତିରିକ୍ତ ଶାରୀରିକ ମାନସିକ ଯନ୍ତ୍ରଣାକୁ ବିଭିନ୍ନ ମହଲରେ ନାପସନ୍ଦ କରାଯାଇଛି। ପ୍ରାୟ 2 ବର୍ଷ ଧରି କରୋନା ମହାମାରୀ ସଂକ୍ରମଣ ଯୋଗୁଁ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିଥିଲା। ବିଦ୍ୟାଳୟ ଖୋଲିବା ପରେ ପାଠପଢ଼ା ସ୍ୱାଭାବିକ ହୋଇନଥିବା ବେଳେ ଏବେ ସରକାରଙ୍କୁ ଘାରିଛି ବକେୟା ପାଠ ନିଶା। ତେବେ ରାଜ୍ୟର ପଶ୍ଚିମାଞ୍ଚଳ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହୁଛି। ସକାଳ 6ରୁ 9 ପର୍ଯ୍ୟନ୍ତ ଶ୍ରେଣୀ ଶିକ୍ଷାଦାନ ହେଉଥିବା ବେଳେ ପ୍ରବଳ ଗୁଳୁଗୁଳି ଓ ଖରା ଯୋଗୁଁ ପ୍ରାଥମିକ ଶ୍ରେଣୀର ଛାତ୍ରଛାତ୍ରୀ ଏପରିକି ଶିକ୍ଷୟିତ୍ରୀମାନେ ପ୍ରାର୍ଥନା ସଭା ସମୟରେ ଅସୁସ୍ଥ ହୋଇ ତଳେ ପଡ଼ିଯିବାର ନଜିର ମଧ୍ୟ ରହିଛି। ଡାଇରେକ୍ଟର ଅଫ୍ ଟ୍ରେଜର୍ସ ଆଣ୍ଡ ଇନ୍ସପେକ୍ସନରୁ ରହିଛି ଚିଠି। ଲେଟର ରହିଛି 6388, ଡେଟେଡ୍ 20/5/22। ଅଲ୍ ଟ୍ରେଜେରୀ ଅଫିସରଙ୍କୁ ରହିଛି ଚିଠି। Relaxation in the deadline of submission of PRAN application for drawal of salary in HRMS. HRMSରେ salary ଡ୍ରୟାଲ୍ ପାଇଁ ରିଲାକ୍ସେସନ୍ ରହିଛି। With reference to the subject cited above, I am directed to say that to streamline implementation of NPS in the state of Odisha, earlier restriction has been imposed in HRMS for non-processing of salary bill of the employees without having PRAN number from the month of April 2022. ଯେଉଁମାନଙ୍କର ପ୍ରାନ୍ ନାହିଁ, ସେମାନଙ୍କର ପ୍ରୋସେସିଂ କରିବା ପାଇଁ ମନା କରାଯାଇଥିଲା, ରୋକ ଲଗାଯାଇଥିଲା ଏପ୍ରିଲ 22ରୁ। However, after receipt of representation from various quarters, government in finance department vide letter number ମଧ୍ୟ ମେନସନ୍ ହେଇସାରିଛି, has relaxed the restriction for a period of 2 months, that is up to June 22. ବହୁତ ଦାବି ହେଲା ପରେ ଜୁନ୍ 22 ପର୍ଯ୍ୟନ୍ତ ରିଲାକ୍ସେସନ୍ ହେଇଛି। Till that period, the DDOs have been allowed to process the salary bill of the employees not having PRAN number. ତ ସେ ପର୍ଯ୍ୟନ୍ତ ଯାହାର ପ୍ରାନ୍ ନମ୍ବର ନାହିଁ, ସେମାନଙ୍କ ପାଇଁ ଏ ପ୍ରୋସେସଟିକୁ ଆଲାଉ କରାଯାଇଛି। You are therefore requested to intimate the fact to all the DDOs working under your jurisdiction. However, they may be suggested for registration of all the employees under NPS within relaxation period of 2 months, failing which the DDOs will be held responsible for non-drawal of salary bill of their employees. ତ ସେଥିପାଇଁ କୁହାଯାଇଛି, ଯେଉଁ ଜୁରିସଡିକ୍ସନରେ ଡିଡିଓ ମାନେ ଅଛନ୍ତି, ୱାର୍କିଂ ଡିଡିଓ, ସେମାନେ ସଜେସନ୍ ଦିଆଯାଇଛି ରେଜିଷ୍ଟ୍ରେସନ୍ କରିବା ପାଇଁ ସମସ୍ତଙ୍କର ଏନ୍ପିଏସ୍, ନହେଲେ ସେମାନେ ଯେଉଁ ନନ୍ ଡ୍ରୟାଲ୍ ଅଫ୍ ସାଲାରୀ ପାଇଁ ରେସ୍ପନ୍ସିବଲ୍ ରହିବେ ସେଇ authority. Director of Elementary Education, Odisha, Bhubaneswar, letter number 7078, dated ରହିଛି 4/5/22। To the District Education Officer, ବାଲେଶ୍ୱରଙ୍କୁ ରହିଛି ଚିଠି। Approval of select list for promotion of the elementary teachers from level VB To level 4 post. Level VB ରୁ level 4 post ପାଇଁ ରହିଥିଲା approval select list. I am directed to invite your reference to the caption subject above and to convey the approval of the Director Elementary Education Odisha for promotion to the elementary teachers from level VB to 4 of your revenue district out of the select list as per recommended by the DLPC dated 28/4/22 with the following specification. Specification ଅନୁସାରେ ଦେଖନ୍ତୁ କ'ଣ ରହିଛି। Detail approval for recommendation promotion from level VB to 4. General ପାଇଁ ରହିଛି 61.25%, ଯେଉଁଟାକି ରହିଛି 5। ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ ରହିଛି 18ଟି, ଯିଏକି ରହିଛି ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ ରହିଛି 34 ପ୍ଲସ୍ 2, PH ପାଇଁକି ରହିଛି। SC ରହିଛି 16.25%, excess promoted ରହିଛନ୍ତି 7 ଟିଚର୍ସ। ରିଭର୍ଟେଡ୍ ବ୍ୟାକ୍ ହେବେ ଲେବୁଲ୍ VA କୁ and the excess amount paid in salary should be reverted immediately. ତ ସେମାନଙ୍କୁ ଯେଉଁ 7 ଜଣ ଏକ୍ସେସ୍ ହେଇଯାଇଥିଲେ ସେମାନଙ୍କର ରିଭର୍ଟ ହେବେ ଏବଂ ରିକଭର ହେବ। ଗ୍ରାଜୁଏଟ୍ ଟିଚର ସାଇନ୍ସ ପାଇଁ 0 ରହିଛି ଏବଂ ଏକ୍ସେସ୍ ପ୍ରମୋଟେଡ୍ ଟିଚର ରହିଛନ୍ତି 1 ଟିଚର ରହିଛି ଗ୍ରାଜୁଏଟ୍ ଟିଚର ଆର୍ଟ୍ସରେ, ଯେଉଁଟାକି ସେମାନଙ୍କର ସାଲାରୀ ମଧ୍ୟ ରିକଭର ହେବ। ST category ରହିଛନ୍ତି 18 ଜଣ ଏବଂ ଜଣେ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ, ସେଠି ମଧ୍ୟ 4 ଜଣ ଟିଚର୍ସ ଏକ୍ସେସ୍ ହେଇଛନ୍ତି, ସେଠି ରିକଭରି ହେବ। ଟୋଟାଲ୍ ରହିଛି 23, 19 ଏବଂ 36। ତ ନିଶ୍ଚିତ ଦେଖନ୍ତୁ, you are requested to revert the teachers excess promoted immediately and take necessary steps while issuing promotion order. It will be clearly mentioned therein that this promotion is subject to finalization of WPC OAS if any pending before the honorable court. ତ ନିଶ୍ଚିତ ଦେଖନ୍ତୁ, ପ୍ରମୋସନ୍ ପାଇ ପୁଣି ରିଭର୍ଟେଡ୍ ହେବେ ଏବଂ ସେମାନଙ୍କର ସାଲାରୀ ମଧ୍ୟ ରିକଭର ହେବାକୁ ଯାଉଛି। ଦେଖିବା ପରବର୍ତ୍ତୀ update. Office of the Block Education Officer ବୌଦ୍ଧରୁ ରହିଛି। This is for notice to all teachers Boudh block that the gradation list of different categories has been prepared. The teachers are directed to go through the list and intimate the office in case of any correction they need to proper documents. The CRCs are directed to verify the list very carefully so that no single teacher is found surplus or left out. Option is invited from level VB senior teacher having bachelor degree for promotion to level 4. Option ମଧ୍ୟ ଦେବା ପାଇଁ ଇନଭାଇଟ୍ କରାଯାଇଛି ଏବଂ option will be received after date 23/5/22। ତ 23/5 ପରେ ରିସିଭ୍ ହେବ। ଏକ୍ସରସାଇଜ୍ ପାଇଁ ରହିଛି ମଧ୍ୟ ଦେଖନ୍ତୁ, I Shri Shrimati dash ରହିଛି working as level VB senior teacher in dash school dash having a dash qualification ମଧ୍ୟ ଏଠି ମେନସନ୍ ହେବ ଏବଂ graduate teacher in upper primary school ହେବା ପାଇଁ ଚାହୁଁଛନ୍ତି। ଡେଟ୍ ରହିବ, ସିଗ୍ନେଚର ଅଫ୍ ସିନିୟର ଟିଚର ରହିବ, କାଉଣ୍ଟର ସାଇନ୍ ରହିବ ବ୍ଲକ୍ ଏଜୁକେସନ୍ ଅଫିସରଙ୍କ। ତ ଗ୍ରାଡେସନ୍ ଲିଷ୍ଟ ମଧ୍ୟ ବାହାରି ଯାଇଛି, NOC ଦେବା ପାଇଁ ରହିଛି ନିର୍ଦ୍ଦେଶ। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ, ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 9468 19/5/22ରେ। ତ ଅଲ୍ DOଙ୍କୁ ରହିଛି ଚିଠି। ସବଜେକ୍ଟ ରହିଛି CCR deposit କରିବା ପାଇଁ ଲେଭେଲ୍ 3 HMଙ୍କର, ଯେଉଁମାନେ କି ଖୁବ୍ ଶୀଘ୍ର ଯାଉଛନ୍ତି ABO ପାଇଁ ପ୍ରମୋସନ୍ ହେବା ପାଇଁ ଯାଉଛନ୍ତି, ତ ସେଥିପାଇଁ ଖୁବ୍ ଶୀଘ୍ର ସେମାନଙ୍କ ପାଇଁ ଆସୁଛି ଖୁସିର ଖବର ଏବଂ ଏଠି ରହିଛି ପୁରା ଡିଟେଲ୍ସ। ଆଉ ସେମାନଙ୍କର ମଧ୍ୟ CCR ପାଇଁ ଆସିଛି 5 ବର୍ଷ ଦେବା ପାଇଁ ଏବଂ ସେମାନଙ୍କର ମେରିଟ୍ ଗ୍ରାଡେସନ୍ ଲିଷ୍ଟ ମଧ୍ୟ ରିଲିଜ୍ ହୋଇଯାଇଛି, ଯାହାକି ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ତ ଇଏ ରହିଛି Director of Elementary Education Odisha ଭୁବନେଶ୍ୱରଙ୍କ ତରଫରୁ 9077 ଡେଟେଡ୍ 10/5/22। ଅଲ୍ DO ବିଓଙ୍କୁ ରହିଛି ଚିଠି, clarification regarding sanction and drawal of unutilised leave salary and retirement gratuity to the retired deceased PRAN teacher. PRAN teacher ମାନଙ୍କର ଯେଉଁ ଅନୟୁଟିଲାଇଜ୍ ଲିଭ୍ ସାଲାରୀ ଏବଂ ପ୍ରାନ୍ ଯେଉଁ ଆମର ରହିଛି ଗ୍ରାଚୁଇଟିକୁ କ୍ଲାରିଫିକେସନ୍ ରହିଛି। I am directed to invite a reference to the subject cited above and to request you to take appropriate action as per Finance Department ର ଯେଉଁ ଚିଠି ରହିଛି 10/10/2018ରେ for sanction of unutilized leave salary and retirement gratuity to the ଯେଉଁଟା ପ୍ରାନ୍ ଟିଚର ଯେଉଁମାନେ ରହିଛନ୍ତି ରିଟାୟାର୍ଡ ଅର୍ ଡିଜିଜ୍ ଡେଥ୍ ଯେଉଁମାନଙ୍କର ହେଇଯାଇଛି ସେମାନଙ୍କ ପାଇଁ ରହିଛି, ମେନସନ୍ ହେଇଛି ଯେଉଁ ଫାଇନାନ୍ସ ଡିପାର୍ଟମେଣ୍ଟର ଲେଟର ନମ୍ବର। ତ ନିଶ୍ଚିତ ଭାବେ ରହିଛି ଗୋଟେ ବଡ଼ ଅପଡେଟ୍, ସେଇ ଅନୁସାରେ ହେବାକୁ ଯାଉଛି। ତ ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍ ସବୁ ମୁଁ ପୁଣି ଆସିବି ଆପଣଙ୍କ ସାମ୍ନାକୁ। ଚ୍ୟାନେଲଟିକୁ ଦେଖୁଥିବା ଧନ୍ୟବାଦ। ରହିଲି, ନମସ୍କାର, ଜୟ ଜଗନ୍ନାଥ।